କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କୋଟସାହି ପଞ୍ଚାୟତର ରାମଗଡ଼ ମୌଜାରେ ବେଆଇନ ଧାର୍ମିକ ଅନୁଷ୍ଠାନ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ରହିଛି। ଖାତା ନମ୍ବର 733, ପ୍ଲଟ୍ ନମ୍ବର 541, 541 କ, 493ରେ ହୋଇଥିବା ନିର୍ମାଣକୁ ଆଜି ଉଚ୍ଛେଦ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଉଚ୍ଛେଦ ବିରୋଧରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ସିପିଆଇଏମ୍ ପକ୍ଷରୁ ଘଟଣାସ୍ଥଳରେ ବିକ୍ଷୋଭ କରାଯାଇଥିଲା। ତେବେ ବିକ୍ଷୋଭ ଯୋଗୁଁ ନୁହେଁ, ବରଂ ବନ୍ୟା ପରିସ୍ଥିତି ଯୋଗୁଁ ତହସିଲଦାରମାନେ ଜରୁରୀକାଳୀନ ଦାୟିତ୍ୱରେ ଥିବାରୁ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ରହିଥିବା କହିଛନ୍ତି ଟାଙ୍ଗୀ ଥାନା ଅଧିକାରୀ ବିକାଶ କୁମାର ସେଠୀ। ଆଗାମୀ ଦିନରେ ଅନ୍ୟ ଏକ କାର୍ଯ୍ୟ ଦିବସରେ ଉଚ୍ଛେଦ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ବରଧର ସାହୁ, ସିପିଆଇଏମ୍ ଜିଲ୍ଲା କମିଟି ସଭ୍ୟ।
କ'ଣ କହିବେ, ଏଇ ଯେଉଁ ମନ୍ଦିର ପାଖେ ଆଜି ଧାରଣା, କ'ଣ ଉଦ୍ଦେଶ୍ୟ କ'ଣ?
ଆପଣମାନଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ, ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଆମେ ବିଭିନ୍ନ ସରକାରୀ ଦପ୍ତର ଆଗରେ ପ୍ରତିବାଦ କରୁ, କିନ୍ତୁ ଆଜି ଗୋଟେ ନିଆରା ପ୍ରସ୍ତାବ, ଯେଉଁଟାକି ଆଜି ଆମେ ଏ ମା ଟାଙ୍ଗୀର ମା ବଢ଼େଇ ଦୁର୍ଗାଙ୍କ ମନ୍ଦିରକୁ ରକ୍ଷା କରିବା ପାଇଁ ପ୍ରଶାସନ ପାଖରେ ଆମେ ପ୍ରତିବାଦ କରିବାକୁ ଏଠି ଆସିଛୁ।
କ'ଣ ପାଇଁ?
ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ଯେଉଁ ସରକାର ଚାଲିଛି ଏ ଦେଶରେ, ଡବଲ ଇଞ୍ଜିନିୟର ସରକାର, ଏଇ ମନ୍ଦିରରୁ ହିଁ ସିଏ ଆଜି କ୍ଷମତାକୁ ଆସିଛନ୍ତି। ମନେ ପକାନ୍ତୁ ରାମ ମନ୍ଦିର କଥା। ଯେତେବେଳେ ରାମ ମନ୍ଦିର ତିଆରି କରିବାର ଯେଉଁ ଭରସା ସମଗ୍ର ଭାରତବାସୀଙ୍କୁ ଏମାନେ ଦେଲେ, ତାପରେ ଲୋକଙ୍କର ଆସ୍ଥାଭାଜନ ହେଲେ, ଧର୍ମୀୟ ଭାବନା ନେଇକରି ଆଜି ସାରା ଭାରତବର୍ଷରେ ଏମାନେ ଶାସନରେ ଅଛନ୍ତି। କିନ୍ତୁ ଦୁଃଖ ଲାଗୁଛି ଟାଙ୍ଗୀ ଏଇ ଅଞ୍ଚଳର କଥାକୁ ନେଇକରି। ଯଦି ଧର୍ମୀୟ ଭାବନାକୁ ନେଇକରି ସରକାର ଭାରତବର୍ଷରେ ପ୍ରତିଷ୍ଠା ହୋଇପାରିଲା, ତେବେ ଆଜି କାହିଁକି ଏ ମନ୍ଦିର ଭଙ୍ଗାଯିବ? ଏଥିପାଇଁ କି କାହିଁକି ସରକାର ଏତେ ଆଗ୍ରହ ପ୍ରକାଶ କରୁଛନ୍ତି? ଯଦି ଏଠି ସରକାରୀ ଜାଗାରେ ମନ୍ଦିର ଅଛି ବୋଲିକିରି ଗୋଟେ ନୋଟିସ୍।
କ'ଣ ପାଇଁ ଏଠି ଧାରଣା ଦେଇଛନ୍ତି?
ଖବର ପାଇ ଆଜି କିଛି ସରକାରୀ ଜାଗାରେ କିଛି ଲୋକ ଘର କରି ଅଛନ୍ତି, ଦୀର୍ଘ ବର୍ଷ 50 ବର୍ଷରୁ ଉର୍ଦ୍ଧ୍ୱ ଧରିକିନି ରହିଛନ୍ତି ଏବଂ ଆମର ଏଠି ପ୍ରତ୍ୟକ୍ଷ ଠାକୁରାଣୀ ବଢ଼େଇ ଦୁର୍ଗା ମାଆଙ୍କର ମନ୍ଦିର ମଧ୍ୟ ଏଇ ସରକାରୀ ଜାଗାରେ ଅଛି। ଆମେ ଖବର ପାଇଲୁ ଯେ ପ୍ରଶାସନ ନୋଟିସ୍ କରିଛନ୍ତି ଆଉ ଉଚ୍ଛେଦ କରିବା ପାଇଁ। ଆମେ ଯେତିକି ଜାଣିଛୁ, ଆମ ଭାରତବର୍ଷରେ ଯେଉଁ ସମ୍ବିଧାନ ଅଛି, ଯେଉଁ ଆଇନ କାନୁନ ଅଛି, ସେ ଆଇନ କାନୁନ ବଳରେ ଯେଉଁ ଲୋକକୁ ସରକାର ଉଚ୍ଛେଦ କରିବେ, ତାକୁ ପ୍ରଥମେ ଥଇଥାନ କରିବା ଦରକାର। ଯଦି ଥଇଥାନ ନ କରିବେ, ତାହେଲେ ଉଚ୍ଛେଦ କରିବାର କୌଣସି ଅଧିକାର ନାହିଁ। ତାପରେ ସେକେଣ୍ଡ କଥା ହେଉଛି ମନ୍ଦିର କଥା ଆସୁଛି। ମନ୍ଦିର କଥାରେ ଯଦି ଆମେ ଜାଣି ମାନେ ଆମେ ଜାଣିଛେ ଯେ ସୁପ୍ରିମକୋର୍ଟର ସିଧା ସିଧା ନିର୍ଦ୍ଦେଶ ଅଛି ଯେ 2009 ମସିହା ପୂର୍ବରୁ ଯେଉଁ ମନ୍ଦିର ଅଛି, ଯଦି ସେ ମନ୍ଦିର ସରକାରୀ କାମ ବାଧା ସୃଷ୍ଟି କରୁଛି, ବଡ଼ ବଡ଼ କରିବାର ବାଧା ସୃଷ୍ଟି କରୁଛି, ତାହେଲେ ଯଦି ଉଚ୍ଛେଦ, ତାହେଲେ ସେ ମନ୍ଦିରକୁ ନିଶ୍ଚିତ ଭାବେ ଆଗେ ତିଆରି।
ମ୍ୟାଡ଼ାମ, ଟିକେ ପରିଚୟଟା ଦେବେ?
ମୋ ନାଁ ଗାୟତ୍ରୀ ବେହେରା, ମୋ ଘର ଭଗତପୁର।
କ'ଣ କହିବେ, ଏଠି ଆପଣମାନେ କାହିଁକି ଏଇ ମନ୍ଦିର ପାଖେ କାହିଁକି ଏକାଠି ହେଇଛନ୍ତି, କ'ଣ ହେଇଛି?
ମନ୍ଦିର ପାଖରେ ଏକାଠି ହେଇଛୁ ଯେ ମନ୍ଦିର କତିରେ ପୂଜା ହେଲା ବେଳକୁ ଯେତେବେଳେ ଭଲ ମନ୍ଦ ଗୋଟେ ପୂଜା ହେଉଛି କି ଯାହା ହେଉଛି, ରାସ୍ତା ଥାଇକି ବି ଝଗଡ଼ା ବାହାରୁଛି। ଭକ୍ତମାନେ ଏଠି ପୂଜା ହେଉଛନ୍ତି, ଭକ୍ତମାନେ ମାନେ ମନସ୍କାମନା ପୂରଣ ହେଉଛି ବୋଲି ଭକ୍ତମାନେ ଆସୁଛନ୍ତି, କିନ୍ତୁ କମ୍ପ୍ଲେନ୍ ହେଉଛି ଯେ ଏ ମନ୍ଦିର ଭଙ୍ଗା ହେବ। ଯେ ଆମେ କହିବା କଥା, ମନ୍ଦିର କ'ଣ ପାଇଁ ଭଙ୍ଗା ହେବ? ଯେବେ ମନ୍ଦିର ଭଙ୍ଗା ହେବ ତ ଲୋକ ମଦ ଦୋକାନ କରୁଛନ୍ତି, ଘର ଜାଗା ବାଡ଼ି ମାଡ଼ି ବସୁଛନ୍ତି, ତାଙ୍କ ପାଇଁ ସରକାର କିଛି ରୁଲ୍ କରିପାରୁନି। ଆଜି ମନ୍ଦିର ପୁଣି ଗଭର୍ଣ୍ଣମେଣ୍ଟ ରାସ୍ତାରେ ଥାଇକି ବି, ରାସ୍ତା ଥାଇକି ବି ଯେବେ ମନ୍ଦିର ଭାଙ୍ଗିବା ପାଇଁ କହୁଛି, ସେଥିପାଇଁ ଆମେ କହିବା କଥା, ଆମେ ମାଆଙ୍କ କତିକି ଆଉଛୁ, ଆମେ ପଇସା ପତ୍ର ଦେଉନୁ, କିଛି ନାହିଁ, ଆମେ ମାନସିକରେ ଆଉଛୁ, ଆମ ମାନସିକ ପୂରଣ ହେଉଛି। ତ ଏବେ ଯେବେ ମାଆଙ୍କୁ ଉଠେଇ ଦେବେ ତ ସବୁ ରୁଲ୍ କରାଯାଉ, ମଦ ଦୋକାନ ଭଙ୍ଗା ହେଉ, ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଜାଗାରେ ରହିଛନ୍ତି, ଦୋକାନ ବାଡ଼ି କରିଛନ୍ତି, ତାଙ୍କ ପାଇଁକା ଲୋକମାନେ ରାସ୍ତା ନାହିଁ ସେଇ
ପଡ଼ୁ ମାଆଙ୍କ ପାଖକୁ ମାନେ ଧାଇଁ ଆସୁ, ସେ ସବୁ ସମୟରେ ଆମକୁ ରକ୍ଷା କରନ୍ତି। ଯେଉଁ ମୁହୂର୍ତ୍ତରେ ହେଲେ ବି ବୁଲୁ ଭାଇ ଆମ ପାଖକୁ ଯାଇକି ସବୁ ସମସ୍ୟାର ସମାଧାନ କରନ୍ତି। ଆମେ ତ ଏଠି ଅଳ୍ପ ଲୋକ ଅଛନ୍ତି, କିନ୍ତୁ ଲକ୍ଷ ଲକ୍ଷ ଲୋକ ଏ ଭକ୍ତମାନେ ଏଠିକି ମାଆଙ୍କ ପାଖକୁ ଧାଇଁ ଆସନ୍ତି।
ଅସୁବିଧା କ'ଣ ହେଇଛି ପୁଣି?
ଅସୁବିଧା ଏଇ ଭାଙ୍ଗିବା ପାଇଁକା କହୁଛନ୍ତି, ଯେମିତି ଏ ମନ୍ଦିର ଭଙ୍ଗା ନ ହେଇକି ମନ୍ଦିରଟି ଆହୁରି ଉନ୍ନତି ଭାଗରେ ତୋଳା ହେଇପାରିବ, ସେଥିପାଇଁକା।
ଯଦି ପ୍ରଶାସନ ଭାଙ୍ଗିବ ତେବେ କ'ଣ କରିବେ ଆପଣ?
ସେଥିପାଇଁ।
କଟକ ଟାଙ୍ଗୀରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ସମାଚାର ଓଡ଼ିଶା।